ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଟି-20 ମ୍ୟାଚ୍। ଏନେଇ ମୁଖ୍ୟମନ୍ତ୍ରୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆଉ ଏହି ବୈଠକରେ ମ୍ୟାଚ୍ର ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯାଇଛି। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଓସିଏ ସଭାପତି ଅଛନ୍ତି ପଙ୍କଜ ମହାନ୍ତି। ପଙ୍କଜ ମହାନ୍ତି ସାର୍, କ'ଣ ସାର୍ ଆଜି ଆଲୋଚନା ହୋଇଛି ଆଉ କ'ଣ ସବୁ ମୁଖ୍ୟ ଦିଗ ଗୁଡ଼ିକ ରହିଥିଲା?
ଶୁଣନ୍ତୁ, ଏଟା ଗୋଟେ ଆପଣଙ୍କର ଟି-20 ମ୍ୟାଚ୍, ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆଗରୁ, ଏଥର ତ ଟି-20 ହେଉଛି, ସବୁବେଳେ ମ୍ୟାଚ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆଗରୁ ଗୋଟେ ପ୍ରିପାରେଟିଭ୍ ମିଟିଂ ହୁଏ। କିନ୍ତୁ ଗତ ଥର ସବୁ ଆପଣଙ୍କର ସ୍ପୋର୍ଟସ୍ ସେକ୍ରେଟାରୀ ମିଟିଂ ନେଉଥିଲେ, କିନ୍ତୁ ଏ ମିଟିଂଟା ଟିକେ ଭିନ୍ନ ଥିଲା। ନିଜେ ମୁଖ୍ୟମନ୍ତ୍ରୀ ଏଣ୍ଟାୟାର ତାଙ୍କର ଯେତିକି high level chief secretary, sports minister, sports secretary, home secretary, DG police, CP ସମସ୍ତଙ୍କୁ ଡାକିଥିଲେ, ସବୁ ଡିପାର୍ଟମେଣ୍ଟର ଲୋକଙ୍କୁ ଡାକିଥିଲେ। କରିକିରି ନିଜେ ସମୀକ୍ଷା କଲେ କ'ଣ କ'ଣ ତ୍ରୁଟି ଥିଲା। ମେନ୍ ଆପଣଙ୍କର ଯେଉଁଟା ଥିଲା, ଆପଣ ଲାଷ୍ଟ ଥର ଯେଉଁ ଲାଇଟ୍ ବନ୍ଦ ହେଇଯାଇଥିଲା, ତା ବିଷୟରେ ତ ପ୍ରଥମ ପ୍ରଶ୍ନ ଥିଲା, ଯେଉଁଟାକି ଆମେ ତାଙ୍କୁ କହିଲୁ। ଏବେ ଆମେ ପ୍ରତି ଆମର 8ଟା ଖୁଣ୍ଟି ଆମେ 16ଟା ଜେନେରେଟର ରଖିଛୁ। ଆଉ ଆପଣଙ୍କର ଗୋଟେ ଜେନେରେଟର ଖରାପ ହେଲେ ସାଙ୍ଗେ ସାଙ୍ଗେ ଆର ଜେନେରେଟର ଟେକ୍ ଓଭର୍ କରିନେବ, ସେଥିରେ କିଛି ହେବନି। ଆଉ କେମିତି ଆପଣଙ୍କ ଟିକେଟ୍ ବିକ୍ରି ହେବ ଅନଲାଇନ୍ ଅଫଲାଇନ୍ ସବୁ ମୁଖ୍ୟମନ୍ତ୍ରୀ କହିଲେ, ଦେଖିବେ ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ। ଆଉ ସେଇ ବିଷୟରେ ଆପଣଙ୍କର ମେନଲି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।
ସାର୍, କେତେ ପ୍ରସ୍ତୁତ ରହିଛି ଓସିଏ ଏ ମ୍ୟାଚ୍ ପାଇଁ? ବିଶେଷ କରି ଯେଉଁଭଳି ଭାବରେ କ୍ରାଉଡ଼ ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ଟିକଟ ବିକ୍ରି କଥା କୁହନ୍ତୁ ବା ଯେଉଁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ଆଉ ବର୍ତ୍ତମାନ ଯେଉଁ ଏଇ କ୍ଷେତ୍ରରେ ଯେଉଁ ନୂଆ ଗୋଟେ ଥ୍ରେଟ୍ ପରସେପସନ୍ ଆସିଛି ଯେଉଁ ଦିଲ୍ଲୀ ବ୍ଲାଷ୍ଟ ପରେ, ତ ସେ ନେଇକରି କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ, ସେ ଯେଉଁ ଆପଣ ଲାଲକିଲ୍ଲା ବ୍ଲାଷ୍ଟ କଥା, ସେଟା ବି ମୁଖ୍ୟମନ୍ତ୍ରୀ କହିଲେ, ତା ପାଇଁ ଆମକୁ ଅଧିକ ସତର୍କ ରହିବାକୁ ହେବ। ତାଙ୍କ ଡିପାର୍ଟମେଣ୍ଟମାନଙ୍କୁ ଆପଣଙ୍କ ନିର୍ଦ୍ଦେଶ ଦେଲେ, ପୋଲିସକୁ, ପୋଲିସ ଡିଜିଙ୍କୁ, ସିପିଙ୍କୁ, ଯେ ସେଟା ଉପରେ ଟିକେ ବିଶେଷ ଧ୍ୟାନ ରଖିବେ ଆପଣଙ୍କର ସେଟା ଉପରେ। ଆଉ ଓସିଏ ପୁରା ପ୍ରସ୍ତୁତ ଅଛି। ଆମର ପିଚ୍, ବର୍ଷା ତ ଚାଲିଗଲା, ବର୍ତ୍ତମାନ ଟିକେ ଶୀତ ପଡ଼ିଲାଣି, ପିଚ୍ ପୁରା ରେଡ଼ି ଅଛି। ଆପଣଙ୍କର ବିସିସିଆଇ କ୍ୟୁରେଟର ବି ଆସୁଛନ୍ତି, ସେ ସିଆଡ଼ୁ ରେଡ଼ି ଅଛି। ଆଉ କିଛି ଷ୍ଟାବିଲିଟି ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଗୁଡ଼ା ଆମର କାମ ଚାଲିଛି, ସେଗୁଡ଼ା ସବୁ ଠିକ୍ ହେଇଯିବ। ସେଥିରେ କଲେକ୍ଟର ଆଉ ଆପଣଙ୍କର RDC ଆଉ କମିଶନର ପୋଲିସ, ସେମାନେ ସେଗୁଡ଼ା ସମୀକ୍ଷା କରିବେ। ପ୍ଲସ୍ ଆପଣଙ୍କର PWD ଡିପାର୍ଟମେଣ୍ଟକୁ ବି ସେ ନିର୍ଦ୍ଦେଶ ଦେଲେ, ସେମାନେ ବି ଯାଇ ନିଜେ ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ। ସାଟିସ୍ଫାଏ ହେଲା ପରେ ସେମାନେ ଆମକୁ ଆପଣଙ୍କର କେତେ ଲୋକ ରହିବେ, କ'ଣ ହେବ, ସେଗୁଡ଼ା ତାପରେ ଡିସାଇଡ଼୍ ହେବ।
ସାର୍, ଯେଉଁଭଳି ଭାବରେ ଟିକଟ ପାଇଁ ଗୋଟେ ସମସ୍ୟା ଥାଏ ସାର୍ ସବୁବେଳେ, ଅନଲାଇନ୍ କୁହନ୍ତୁ ବା ଅଫଲାଇନ୍ କୁହନ୍ତୁ, ତ ଏଥିପାଇଁ କ'ଣ ସବୁ ସୁବିଧା କରାଯାଇଛି? ଟିକଟ ପାଇଁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଟିକଟଟା ଯେଉଁଟା ଆପଣଙ୍କର ଅଫଲାଇନ୍ ଯେଉଁଟା ବିକ୍ରି ହୁଏ, ଅନଲାଇନ୍ ଟିକଟ ତ ବିକ୍ରି ହେବ। ଆଗ କିଛି ଜଣ ପ୍ରଶ୍ନ କରୁଥିଲେ ଯେ ସବୁ ଟିକଟ ଅନଲାଇନ୍ରେ ବିକ୍ରି ହେଉ, ଯେଉଁଟାକି ଆମ ସେକ୍ରେଟାରୀ ଯିଏ, ଆମେ ସବୁ ମନା କଲୁ ଯେ ସେଟା ହେଇପାରିବନି। କଟକର ଯେଉଁ ସ୍ଥାନୀୟ ଲୋକ ପ୍ଲସ୍ ଓଡ଼ିଶାର ଯେଉଁ ଲୋକ, ସେମାନେ ଏତେ କମ୍ପ୍ୟୁଟର ସେଭି ନୁହନ୍ତି, ସେମାନେ ପାଇପାରିବେ ନାହିଁ। ତ ଅଫଲାଇନ୍ରେ ବି ଟିକଟ ବିକ୍ରି ହେବ। ମୁଖ୍ୟମନ୍ତ୍ରୀ ସେଟା ରାଜି ହେଲେ ଯେ ନାଇଁ, ଆମର ଲୋକ ତ ସେତେ କମ୍ପ୍ୟୁଟରରେ ଏକ୍ସପର୍ଟ ହେଇନାହାନ୍ତି, ଅଫଲାଇନ୍ରେ ଯେମିତି ବିକୁଛନ୍ତି ବିକନ୍ତୁ। ଆଉ ଆପଣଙ୍କର ଅଫଲାଇନ୍ ଯେଉଁ ଆମର ଆମେ କହିଲୁ ଯେ ଷ୍ଟାଡ଼ିୟମ୍ ପାଖରେ ସେଟା ଗୋଟେ ନାରୋ ରାସ୍ତା, ସେଟା ସେଇ ଜାଗାରେ ଯେଉଁ କାଉଣ୍ଟର ହୁଏ, ଏଟା ହେଲା ବାରବାଟୀ ଯେଉଁ ତଳ ପଡ଼ିଆ ନା କ'ଣ ଆପଣଙ୍କର ଏବେ ଗୋଟେ ଅଛି, କଲେକ୍ଟର ସେଟା ମାନେ ସିଏ କହିଲେ ସେଇଠି ତ ଗୋଟେ ବାଉଣ୍ଡ୍ରି ତାଙ୍କର ଅଛି, ସେଇ ଜାଗାରେ କାଉଣ୍ଟର କରିକି ଅଫଲାଇନ୍ ଟିକଟ ବିକ୍ରି ହେବ। ଆଉ ଏବେ ଆମେ ବ୍ୟବସ୍ଥା କରୁଛୁ। ଆଗରୁ କ'ଣ ଥିଲା, ଅନଲାଇନ୍ ଟିକଟର ଲୋକମାନେ ଆପଣ ଅନଲାଇନ୍ ନେଲା ପରେ ସିଏ ତ ଆପଣ ପାଖକୁ OTP ଆସିବ, ଆପଣ 2ଟା ଟିକଟ ପାଇବେ, ଜଣକେ 2ଟା ଟିକଟ କିଣିପାରିବେ। କିନ୍ତୁ ଫିଜିକାଲ୍ ଟିକଟ ଆଉ ଆପଣ ଆଣିବାକୁ ଯିବାକୁ ହେବ ନାହିଁ। ଆପଣଙ୍କ ପାଖକୁ ଗୋଟେ QR code ଆସିବ, ସେଇ କୋଡ଼୍ଟା ଆପଣଙ୍କର ମ୍ୟାଚ୍ ଦିନ ହିଁ ସେଟା ଡାଉନଲୋଡ଼୍ କରିହେବ। ସେଇଟା ଦେଖେଇଲେ ସେମାନେ ତାକୁ ସ୍କାନ୍ କରିକି ଆପଣ ଭିତରକୁ ଯିବାକୁ ଦେବେ।
ସାର୍, ଆଉ ବିଶେଷ କରି ଯେଉଁଭଳି ଭାବରେ ପାଣି ବୋତଲ କଥା କୁହନ୍ତୁ ବା ଯେଉଁ ସିକ୍ୟୁରିଟି ଆସ୍ପେକ୍ଟ, ଯେଉଁ ଖେଳାଳିମାନଙ୍କ ସିକ୍ୟୁରିଟି ଆସ୍ପେକ୍ଟ କଥା, ଯାହାକୁ ଯେଉଁ ବିଷୟରେ କି ଆଲୋଚନା ମଧ୍ୟ କରାଯାଇଛି, ତାକୁ ସାର୍ କିଭଳି ଅଧିକ କ୍ରିୟାଶୀଳ କରାଯାଇପାରିବ, ଗୋଟେ ସିମଲେସ୍ ସୁରକ୍ଷିତ ଓ ନିରାପଦ ମ୍ୟାଚ୍ ହେଇପାରିବ?
ଦେଖନ୍ତୁ, ପାଣି ବୋତଲ କଥା ତ ଆଉ ନାହିଁ। ସେଟା ଗୋଟିଏ ଥର ହେଇଥିଲା, ସେ ଦୁର୍ଭାଗ୍ୟର କଥା, ଗୋଟେ ଥର ହେଇଥିଲା। ପାଣି ବୋତଲର କଥା ନାହିଁ। ଆମେ କହିଲୁ ଯେ ଯେଉଁ ଆମର ଖବର ଆସିଛି, ସେମାନେ 7 ତାରିଖ ଦିନ ପହଞ୍ଚିବେ, ଟିମ୍ ପହଞ୍ଚିବେ, ପ୍ରାକ୍ଟିସ୍ କରିବାକୁ ଯିବେ। ଆଉ ଆପଣଙ୍କର ସିପି ସେଠି ଆଉ ପୋଲିସ ଆଡ଼ୁ, ଫାୟାର ଆଡ଼ୁ ସେମାନଙ୍କର ସେଠି କଣ୍ଟ୍ରୋଲ ରୁମ୍ 7 ତାରିଖରୁ ହିଁ ଖୋଲାଯିବ। ପ୍ଲସ୍ କିଛି ଆପଣଙ୍କର କୋଚ୍ ଆଉ ପ୍ଲେୟର ମାନେ ପୁରୀ ମନ୍ଦିର ଯିବାକୁ ଯାଆନ୍ତି, ମାନେ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କୁ କେମିତି ନିଆଯିବ ସେଟା ବି ମୁଖ୍ୟମନ୍ତ୍ରୀ କହିଲେ, ଡିଜିଙ୍କୁ କହିଲେ ଯେ ଆପଣ ସେଗୁଡ଼ା ଦେଖିବେ, ସୁରକ୍ଷିତ ଭାବେ ଯେମିତି ସେଗୁଡ଼ା ହେବ।
ସାର୍, ଉଭୟ ଟିମ୍ 7 ତାରିଖରେ ଆସି ପହଞ୍ଚିବେ। ସାର୍, ସେମାନଙ୍କ ରହଣି ସ୍ଥାନ ସାର୍ କେଉଁଠି?
ରହଣି ମେଫେୟାର, ଟିମ୍ ମେଫେୟାର। ଆଉ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରୁ ମାନେ ଆସନ୍ତି, ସେମାନେ ତ ଟ୍ରାଇଡେଣ୍ଟ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ କହିଲେ, ଆମେ ଆପଣମାନେ ଖେଳ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଓସିଏ ସାଙ୍ଗରେ ଅଛୁ, ସରକାର ସବୁ ପ୍ରକାର ସହଯୋଗ ଆପଣଙ୍କୁ ଯୋଗାଇ ଦେବ।
ସାର୍, ଏଇଟା କେତେ ଚ୍ୟାଲେଞ୍ଜିଂ ରହିବ ସାର୍, ବର୍ତ୍ତମାନ ଯେଉଁ ଇଏ ବର୍ତ୍ତମାନ ଯେଉଁ ଲାଲକିଲ୍ଲା ଘଟଣା ଘଟିଛି ତାପରେ, ଆଉ ବିଶେଷ କରି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆସୁଛି, ଆଉ ତ ସେଇଟା କେତେ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ଦେଖନ୍ତୁ, ସେଟା ପାଇଁ ତ ପ୍ରିକସନ୍ ନେବାକୁ ହେବ। ଆଉ ଏମିତି ବି ତ ବାର ବାର ଆପଣଙ୍କର ଚାଲିଛି ବାଲିଯାତ୍ରା, ଗୋଟେ ଦିନ ଆଜି ତାକୁ ବୃଦ୍ଧି ବି କଲେ। ଆଉ ଏଟା ଚ୍ୟାଲେଞ୍ଜିଂ ରହିବ, ସେତେବେଳକୁ ଆଉ ମାସେ ଚାଲି ଯାଇଥିବ, ଆଉ ଚ୍ୟାଲେଞ୍ଜିଂ ରହିବ। ଆମେ ଭାବୁନୁ ବିଶେଷ ସେ ଦିଗରେ କିଛି ଅସୁବିଧା ହେବ।
ସବୁବେଳେ ଯେଉଁଭଳି ଭାବରେ ଓସିଏ ଖେଳାଳିମାନଙ୍କୁ ଆତିଥେୟତା ଦେଇ ଆସିଛି, ଖେଳାଳି କୋଚ୍ମାନଙ୍କୁ, ତ ସେଇଭଳି ଭାବରେ ମଧ୍ୟ ଏଥର ମଧ୍ୟ ସବୁ ବ୍ୟବସ୍ଥା କରାଯିବ, ବିଶେଷ ବ୍ୟବସ୍ଥା?
ହଁ, ଯେଉଁମାନେ ତ ଆପଣ ଆପ୍ଲାଏ କରୁଛନ୍ତି, ଆକ୍ରିଡେସନ୍ ତ ସିଷ୍ଟମ୍ ତ ଚାଲିଲାଣି। ବିସିସିଆଇର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ରେ ହେଉଛି। ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ, କିଏ କେଉଁଠି ବସିବେ, ଏମ୍ଏଲ୍ଏ ମାନେ କେମିତି ବସିବେ, ମନ୍ତ୍ରୀମାନେ କରିବେ, ତାଙ୍କ ସହିତ ବିଶେଷ ଆଲୋଚନା କରାଗଲା। ତାପରେ ସିଏ କହିଲେ ଆପଣ ଡିଜି, କଲେକ୍ଟର ଆଉ ଦରକାର ହେଲେ ଚିଫ୍ ସେକ୍ରେଟାରୀ ଆକୁ ମନିଟର କରିବେ। ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କର ଖେଳ ଟାଇମ୍ ପାଖେଇ ଆସିଲା ବେଳକୁ ସିଏ ଆଉ ଥରେ ଧରନ୍ତୁ ଏଠି ସମୀକ୍ଷା କରିବେ କି ଆରଥର ମ୍ୟାଚ୍ ଆଗରୁ ସେ ବାରବାଟୀ ଷ୍ଟାଡ଼ିୟମ୍ ଯାଇଥିଲେ ନିଜେ ଦେଖିବା ପାଇଁ, ସେଠି ବି ଯାଇପାରନ୍ତି।
ତ ସାର୍, ଗୋଟେ ଭଲ ଗୋଟେ ମ୍ୟାଚ୍ ପାଇଁ ସମସ୍ତଙ୍କର ଆଶା ରହିଛି, ତ ନିଶ୍ଚିତ ଭାବରେ ଭଲ ମ୍ୟାଚ୍ ହେବ ବୋଲି କରାଯିବ।
ନିଶ୍ଚିତ ଆଶା ତ ରହିଛି। ଆଉ ଟି20 ମ୍ୟାଚ୍ଟା ଇଣ୍ଟରେଷ୍ଟିଂ ହେବ। ଆଉ ଆପଣ 7:30 ବେଳକୁ ଆରମ୍ଭ ହେବ, ସର୍ଟ ପିରିୟଡ଼ ମ୍ୟାଚ୍। ଆରଟା ୱାନ୍ ଡେ ମ୍ୟାଚ୍ ଥିଲା, ନିଶ୍ଚିତ ଇଣ୍ଟରେଷ୍ଟିଂ ହେବ।
ଆଉ ସାର୍, ପିଚ୍ କେମିତି ସାର୍ ରହିବ ସାର୍?
ପିଚ୍ ଏଥର ବଢ଼ିଆ ବ୍ୟାଟିଂ ପିଚ୍ କରାଯାଉଛି।
ଦେଖୁଥିଲେ ଯେଉଁଭଳି ଭାବରେ ଓସିଏ ସଭାପତି ପଙ୍କଜ ମହାନ୍ତି କହୁଥିଲେ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହୋଇଛି ଟି20 ବାରବାଟୀ ପାଇଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଲାଲକିଲ୍ଲା ଘଟଣା ପରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଲାଇଟ୍ର ସମସ୍ୟା ଥିଲା, ସେ ସମସ୍ୟା ଦୂର କରାଯାଇଛି। ଖେଳାଳିମାନଙ୍କର ରହିବା, ତାଙ୍କର ଖେଳାଳିମାନଙ୍କର ଯେଉଁ ଯିବା ଆସିବା କଥା ଆଉ ଯେଉଁ କୋଚ୍ ସମସ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସେଭଳି ମାତ୍ର ଏଇଟା ବାରବାଟୀ, ଏଥିରେ ଗୋଟେ ବ୍ୟାଟିଂ ପିଚ୍ ରହିବ ଆଉ ଖେଳ ବେଶ କମ୍ପିଟିଟିଭ୍ ହେବ ଆଉ ଦର୍ଶକମାନେ ଏହାର ଭରପୁର ମଜା ନେବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।